ତ ଜୟ ଜଗନ୍ନାଥ ଭାଇମାନେ, ତ ଆସିଗଲା ଗୋଟେ ଚାଞ୍ଚଲ୍ୟକର ଖବର। ତ ଭାରତ ମହିଳା ଦଳ ଭେଟିବାକୁ ଯାଉଛି ଅଷ୍ଟ୍ରେଲିଆକୁ ଟି20 ବିଶ୍ୱକପ୍ ସେମିଫାଇନାଲରେ। କିନ୍ତୁ ତା ଆଗରୁ ଭାରତ ମହିଳା ଦଳକୁ ମିଳିଲା ଧମକ। ତ କଙ୍ଗାରୁ ଦଳର ଏଲିସ୍ ପେରି କହିଲେ ଯେ ଆମେ ଭାରତକୁ 50 ରନ୍ ଭିତରେ ଅଲ୍ ଆଉଟ୍ କରିଦେବୁ ଆଉ ସେମିଫାଇନାଲରେ ହରେଇ ୱାର୍ଲଡ କପ୍ରୁ ବାହାର କରିଦେବୁ। ତ ଏହା ଶୁଣି ଭାରତର ଷ୍ଟାର କ୍ରିକେଟର ସ୍ମୃତି ମନ୍ଦନା ଦେଲେ ଗୋଟେ ବଡ଼ ଜବାବ। ତ ସ୍ମୃତି ମନ୍ଦନା କହିଲେ, ଏବେ ଯାଏଁ ସେମିଫାଇନାଲ ମ୍ୟାଚ୍ ହେଇନି, ତ ଏଲିସ୍ ପେରି କେମିତି କହିଦେଲେ ଭାରତ ଜିତିବ ନା ଅଷ୍ଟ୍ରେଲିଆ? ତା ଆଗରୁ ଯଦି କଙ୍ଗାରୁ ଦଳ ଭାବୁଛି ଯେ ସେ ଜିତିବେ ବୋଲି, ତ ଏଇଟା ତାଙ୍କର ଭୁଲ ବୋଲି ସ୍ମୃତି ମନ୍ଦନା କହିଲେ। କିନ୍ତୁ ସାଙ୍ଗମାନେ, ଅଷ୍ଟ୍ରେଲିଆ ଏତେ ଆତ୍ମବିଶ୍ୱାସୀ କେମିତି ହେଇଗଲା ଯେ ସେମାନେ ଜିତିବେ ବୋଲି? କାରଣ ଅଷ୍ଟ୍ରେଲିଆ ଭାରତ ସମୁଦାୟ 25 ଥର ପରସ୍ପରକୁ ଭେଟିଛନ୍ତି ଟି20 ଫର୍ମାଟ୍ରେ, ଯେଉଁଥିରେ ଅଷ୍ଟ୍ରେଲିଆ 18 ଥର ଜିତିଛି ଆଉ ଭାରତ ମାତ୍ର 6 ଥର। ଆଉ ଗୋଟେ ମ୍ୟାଚ୍ରେ କିଛି ପରିଣାମ ହୋଇନି। ଯଦି ଗତ 5 ମ୍ୟାଚ୍ର ରେକର୍ଡ଼ ଆମେ ଦେଖିବା, ତାହେଲେ ଅଷ୍ଟ୍ରେଲିଆ ସମୁଦାୟ 5ଟି ମ୍ୟାଚ୍ ଜିତିଯାଇଛି। ତ ଦର୍ଶକ ବନ୍ଧୁମାନେ, ଗତ ଟି20 ବିଶ୍ୱକପ୍ରେ ମଧ୍ୟ ଅଷ୍ଟ୍ରେଲିଆ ଭାରତକୁ ଫାଇନାଲରେ ହରାଇଥିଲା ଆଉ 2022 କମନୱେଲ୍ଥ ଗେମ୍ସରେ ବି ଅଷ୍ଟ୍ରେଲିଆ ଭାରତକୁ ଫାଇନାଲରେ ହରାଇଥିଲା। ତ ବହୁତ ଥର ଭାରତକୁ ହାରର ସ୍ୱାଦ ଚଖେଇଛି ଅଷ୍ଟ୍ରେଲିଆ। କିନ୍ତୁ ଦର୍ଶକ ବନ୍ଧୁମାନେ, 2017 ୱାର୍ଲଡ କପ୍ ସେମିଫାଇନାଲରେ ଗୋଟେ ଚମତ୍କାର ହୋଇଯାଇଥିଲା, ଯେଉଁଥିରେ ଆମ ଭାରତ ଅଧିନାୟକ ହରମନପ୍ରୀତ କୌର 171 ରନ୍ର ଇନିଂସ ଖେଳିଥିଲେ ଆଉ ଭାରତର ସ୍କୋରକୁ ପହଞ୍ଚାଇ ଦେଇଥିଲେ 281 ରନ୍କୁ, ଯାହାଫଳରେ ଅଷ୍ଟ୍ରେଲିଆ 245 ରନ୍ରେ ଆଣ୍ଠେଇ ପକାଇଥିଲେ ଆଉ ଭାରତଠାରୁ ହାରିଯାଇଥିଲେ ସେମିଫାଇନାଲରେ ଆଉ ବାହାର ହୋଇଯାଇଥିଲେ। ତ ଦର୍ଶକ ବନ୍ଧୁମାନେ, ଏଇଭଳିଆ ଇନିଂସ ଦରକାର 23 ତାରିଖ ଦିନ, ଯେଉଁଦିନ ଭାରତ ବନାମ ଅଷ୍ଟ୍ରେଲିଆ ସେମିଫାଇନାଲ ହେବାକୁ ଯାଉଛି। ତ ଅଧିନାୟକ ହରମନପ୍ରୀତ କୌର ଆଗାମୀ ସେମିଫାଇନାଲ ମ୍ୟାଚ୍ ପାଇଁ ବାସ୍ ଏତିକି କହିଛନ୍ତି, ଆମେ ଆମର 100% ଦେବୁ, ଯଦି ଜିତିଲୁ ତ ଇତିହାସ ସୃଷ୍ଟି ହେବ ଆଉ ଯଦି ହାରିଯିବୁ ଯଦି ଆମ ଭାରତ ଫ୍ୟାନ୍ସ ମାନେ ବହୁତ ଦୁଃଖିତ ହେବେ। ତ ମୁଁ ଚାହୁଁଛି ଆମ ଭାରତ ଫ୍ୟାନ୍ସ ମାନେ ଦୁଃଖିତ ନ ହୁଅନ୍ତୁ ଆଉ ସେମିଫାଇନାଲରେ କଡ଼ା ଟକ୍କର ଦେବୁ କଙ୍ଗାରୁମାନଙ୍କୁ। ତ ସାଙ୍ଗମାନେ, ଆମ ଭାରତ ମହିଳା ଟିମ୍ ସପୋର୍ଟରେ ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ କମେଣ୍ଟ ସେକ୍ସନରେ। ଆଉ ଦର୍ଶକ ବନ୍ଧୁମାନେ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।